ଗଞ୍ଜାମ, ଖୋର୍ଦ୍ଧା ପରେ କଟକରେ ସ୍ଥିତି ସଙ୍ଗୀନ। କଟକରୁ ଆଉ 23 ପଜିଟିଭ୍ ଚିହ୍ନଟ। ପ୍ରଥମ ଥର ପାଇଁ ଶିଶୁ ଭବନରୁ ବାହାରିଲେ ଆକ୍ରାନ୍ତ। ଏସ୍ସିବିର 7 କର୍ମଚାରୀ ସଂକ୍ରମିତ। କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ କ୍ୱାରେଣ୍ଟାଇନ୍। ବିଶ୍ୱ କରୋନା ମ୍ୟାପ୍ରେ ରୁଷକୁ କାଟି ତୃତୀୟ ସ୍ଥାନରେ ପହଞ୍ଚିଲା ଭାରତ। ପ୍ରଥମରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଛୁଇଁବ। ମୃତ୍ୟୁ ସଂଖ୍ୟା 20,000 ନିକଟତର। ଆଶ୍ୱସ୍ତିର ବିଷୟରେ ଦେଶରେ ଆକ୍ଟିଭ କେସ୍ ଠାରୁ ଅଧିକ ସୁସ୍ଥତା ହାର। ଏବଂ ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।